ମୋର ପ୍ରିୟମାନେ, ଆମମାନେ ଦେଖୁଛୁ ସୋସିଆଲ ମିଡ଼ିଆରେ ଅନେକ ଲୋକମାନେ କୁହନ୍ତି ଫଲୋ କର। ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ବି ଆପଣମାନେ ଦେଖୁଛନ୍ତି, ସେ ଜାଗାରେ କୁହାଯାଉଛି ଆଉ ଲେଖାଯାଇଛି ମଧ୍ୟ ଫଲୋ କର ବୋଲି। ତେବେ ଲୋକମାନେ ଯେ ଫଲୋ କରୁଛନ୍ତି, କ'ଣ ଦେଖି ଫଲୋ କରୁଛନ୍ତି? ଜଣଙ୍କର ହେୟାର ଷ୍ଟାଇଲ୍, ଜଣଙ୍କର ମେକଅପ୍, ଜଣଙ୍କର ଷ୍ଟାଇଲ୍, ଜଣଙ୍କର ଡ୍ରେସ୍ କୋଡ଼୍, ଏସବୁ ବିଷୟକୁ ଦେଖିକି ସେମାନେ ଫଲୋ କରନ୍ତି ଆଉ ତାଙ୍କ ତୁଲ୍ୟ ହେବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେମ୍ କଥା ପବିତ୍ର ବାଇବଲରେ ଯୀଶୁଖ୍ରୀଷ୍ଟ ମଧ୍ୟ ଗୋଟିଏ ବିଷୟ କହିଛନ୍ତି, ତୁମ୍ଭେମାନେ ମୋହର ଫଲୋ କର ବା ମୋତେ ଅନୁଗମନ କର ବୋଲି କହିଛନ୍ତି। ତେବେ ଆମମାନେ ଯୀଶୁଙ୍କର କ'ଣ ଅନୁଗମନ କରିବା? କାରଣ ଯୀଶୁ ସମସ୍ତ ଲୋକମାନଙ୍କୁ ପ୍ରେମ କଲେ ଆଉ ସେ ନିଜେ କହିଛନ୍ତି, ତୁମ୍ଭେମାନେ ଆପଣା ପ୍ରତିବାସୀକୁ ଆତ୍ମାତୁଲ୍ୟ ପ୍ରେମ କର ଏବଂ ପରମେଶ୍ୱରଙ୍କୁ ମଧ୍ୟ ଆତ୍ମାତୁଲ୍ୟ ପ୍ରେମ କର। ପ୍ରଥମ ପଏଣ୍ଟ ହେଲା ପ୍ରେମ କରିବା। ଯଦି ଆମମାନେ ଯୀଶୁଙ୍କୁ ଫଲୋ କରୁଛୁ, ତେବେ ସମସ୍ତ ଲୋକମାନଙ୍କୁ ପ୍ରେମ କରିବାକୁ ଆମମାନଙ୍କୁ ପଡ଼ିବ। ଯଦି ଆମମାନେ ଯୀଶୁଙ୍କର ଅନୁଗମନ କରୁଛୁ, ତେବେ ପ୍ରତ୍ୟେକ ଲୋକମାନଙ୍କୁ ଆମମାନଙ୍କୁ କ୍ଷମା ଦେବାକୁ ପଡ଼ିବ ଏବଂ ପ୍ରେମ କରିକି ପ୍ରେମରେ ବାସ କରିବାକୁ ପଡ଼ିବ। ତେବେ ହିଁ ଆମମାନେ ଯୀଶୁଙ୍କୁ ଫଲୋ କରୁଛୁ। ଅଧର୍ମକୁ ଛାଡ଼ି ଆମମାନେ ଉତ୍ତମ କାର୍ଯ୍ୟ, ଅପବିତ୍ର କାର୍ଯ୍ୟକୁ ଛାଡ଼ି ପବିତ୍ର କାର୍ଯ୍ୟ, ଯୀଶୁ କି ପ୍ରକାର ଭାବରେ ଜଗତରେ ବସବାସ କରିଥିଲେ ଏବଂ ତାଙ୍କର ଜୀବନ ଚରିତ୍ରକୁ ଆମମାନଙ୍କୁ ଫଲୋ କରିବାକୁ ପଡ଼ିବ। ତେବେ ଆମମାନେ ଯୀଶୁଙ୍କର ପ୍ରକୃତ ଫଲୋ କରୁଛୁ।